ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁର ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ ଥିବେ ଫ୍ରେଣ୍ଡସ୍ ମାନେ। ତ ଆଜି ଦିନ ହେଇଗଲାନ ସଣ୍ଡେ, ଆଉ ସଣ୍ଡେରେ ଦେଖୁନ୍ ମୁଇଁ ବାହାରି ପଡ଼ିଲିନ ମିଟିଂ ନିକେ, ଆଉ ଟାଇମ୍ ହେଇଛି 8 ବାଜିକିରି 10 ମିନିଟ୍। ତ ଆଜି କେନ୍କେ ମିଟିଂ ଯାଉଛେ ଦେଖମା, କାଣା ରୋଷେଇ ହେଇଛି ବି ଦେଖମା, କେତେ କାମ ସାରିକି ଯିବାର୍କେ ପଡ଼ୁଛେ ଦେଖମା। ଫୋନ୍ ବି ଆସିଗଲାନ ସାର୍ଙ୍କର, ମାନଙ୍କର ଫୋନ୍ ଆସିଗଲାନ, ଜଲ୍ଦି ଜଲ୍ଦି ଆସ ବୋଲିକିରି। ତ କାଣା କାଣା କାମ ସାରିକିରି ମୁଇଁ ଯାଉଛେ ଦେଖେଇ ଦେଉଛେ ଫ୍ରେଣ୍ଡସ୍ ମାନେ। ତ ଦେଖୁନ୍, ଲିସା ତ ଘରେ ରହିବା, ଆଜ୍ଞା ବି ଅଛନ୍। ତ ମୁଇଁ ଇଟା ଚିଙ୍ଗୁଡ଼ି ଆଉ ଟମାଟର ଖଟା କରିଦେଇଛେ, ତାଙ୍କର ପ୍ରିୟ ଏ ଦୁଇ ଜଣଙ୍କର। ତାପରେ ଏପଟେ ମୁଇଁ ଆଳୁ ଟିକେ ଭାଜି ଦେଇଛେ, ଆଉ ଶୁଖିଲା ଭାତ କିଛି କରିଦେଇଛେ, ଆଉ ରାତିର ଲାଗି ମୁଇଁ ପଖାଳ କରି କରି ଯାଉଛେ। ତ ଯାଉଁ ଯିମା ଫ୍ରେଣ୍ଡସ୍ ମାନେ, ଟାଇମ୍ ହେଇଗଲାନ ବହୁତ। ଲିସା, ଲିସା, ଆ କବାଟ ଦେବ ଏ ଲିସା। ତ ଦେଖୁନ୍, ଏଇଟା ବି ଗୋଟେ ସାମାନଟେ ଆସିଛେ, ଦେଖାମି ଆପଣମାନଙ୍କୁ, ନୁହେଁ ଦେଖେତାନ୍। ଆଉ ଗୋଟେ ସାମାନ ବି କାଣା ଆଣିଛେ ଦେଖାମି। ତ ଯାଉଁ ଯିମା ଜଲ୍ଦି ଜଲ୍ଦି ଇହାଚିନିକା ମିଟିଂ ନିକେ। ଚାଲ ଚାଲ। 9:20 ହେଇଥିଲା ଆଉ ଫାଇନାଲି ଆମେ ମିଟିଂ ଜାଗା ନିକେ ପହଞ୍ଚି ଗଲୁନ ଫ୍ରେଣ୍ଡସ୍ ମାନେ। ଆଉ ଆପଣମାନେ ଅନୁମାନ କରିପାରୁଥିବେ କେନ୍ ଜାଗା ଏ ଯେ। ଆଉ ଆମେ ଫାଇନାଲି ପହଞ୍ଚି ଯାଇଛୁ ସାଇ ମନ୍ଦିର ବରପାଲିକେ। ତ ଦେଖୁନ୍, ଏନି ପାଣିରେ ନା କେତେ ସାରା ଆବର୍ଜନା ପଡ଼ିଥିଲା, ମଇଲା ପଡ଼ିଥିଲା, ଫିର୍ ବି ଲୋକମାନେ ସେନୁ ଗାଧଉଥିଲେ। ତ ସେଟା ବହୁତ ଖରାପ ଲାଗୁଥିଲା। ସାୟଦ ସେନୁ ପାଣିର ଯାହାର ଯାହାର ସୁବିଧା ନଥିବା ହେନ୍ତା ପାଣିରେ ଗାଧଉଛନ୍, ମାନେ ମଜବୁରିରେ ଗାଧଉଛନ୍ ସେମାନେ। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ବାଉଣ୍ଡରୀଟା ନା ସାଇ ମନ୍ଦିର ବହୁତ ବଢ଼ିଆ ଅଛି। ଆଉ ସାଇ ବାବାଙ୍କର ଆଶୀର୍ବାଦରୁ ମୁଇଁ ଏଇ ଜାଗାକେ ଦୁଇଥରିଟା ଯାଇପାରିଲିନ। ଆଉ ହେନ୍ତା ସୁଝ ବେଲେ ଆଉ ବୁଲି ଯାଇ ହଉଛି କେଁ ଦେଖୁଛନ୍। ଆଉ କାମ ଉଧେ ନା ସେନ୍କେ ପହଞ୍ଚି ଯାଉଛେ ମୁଇଁ। ତ ସବୁ ସାର୍ ମାନେ, ଆମର୍ ଗ୍ରେଟ୍ ଲିଡର୍ ମାନେ ସବୁ ଆସିକିରି ପହଞ୍ଚି ଗଲେନ, ସମସ୍ତଙ୍କର ଗାଡ଼ି ଥୁଆ ହେଇଛେ। ତ ଯାଉଁ ଯିମା ଧୀରେ ଧୀରେ ଆଜିକା ମିଟିଂ ହଲ୍ ନିକେ। ମିଟିଂ ହଲ୍ଟା ତ ମନ୍ଦିରର ତଳେ ଅଛେ। ଆଉ ମନ୍ଦିରକେ ମୁଇଁ ସେଥର ଯେହେତୁ ସୁଟିଂ କରିଥିଲି, ଆଉ କିଛି କରିନାହିଁ ସୁଟିଂ। ଆଉ ଏତ୍କି ବେଲୁ ସେ ନା ମାନେ ଇ ତଲର ତାତିଟା ବହୁତ ଜୋର ହେଇଥିଲା। ତ ସାର୍ ମାନେ ଏଇଟା ସବୁଆଡ଼େ ମ୍ୟାଟ୍ ପକା ହଉଛେ, ଯେନ୍ଥିରେ ଚାଲିକିରି ସମସ୍ତେ ଆଇବେ। ମିଟିଂ ହଲ୍ରେ କେହି ବି ନୁହେଁ ପହଞ୍ଚନ୍ତା, ଦୁଇରୁ ଚାରି ଜଣ ପହଞ୍ଚିଥିଲେ। ଅଲରେଡ଼ି ସବୁ ରେଡ଼ି କରା ହଉଛେ ତାର୍ ମାନେ। ଆଉ ଦେଖୁନ୍, ଏପଟେ ଅଛନ୍ ଆମର ତାରାକାନ୍ତ ସାର୍ ଆଉ ଆମର ମେହେର ଆଜ୍ଞା ଅଛନ୍, ଆଉ ସେମାନେ ମାନେ ସବୁ ପ୍ରିପାରେସନ୍ କରବାର୍ ଲାଗି ପଡ଼ିଛନ୍। ସମସ୍ତେ ଟିଫିନ୍ ପତ୍ର କରିକିରି ଏଇଟା ମିଟିଂ ହଲ୍ରେ ଅଲରେଡ଼ି ବସିଗଲେନ, ଆଉ ସାର୍ ମାନେ ରେଡ଼ି ହେଇଗଲେନ ଆମକୁ ଡେମୋ ଦେଖାବାର୍ ଲାଗି, ଯେନ୍ଟାକି ପ୍ରଫେସନାଲ୍। ସେ ସାର୍ ମାନେ ହଉଛନ୍ ଡକ୍ଟର, ଆଉ ଦୁହି ଆଜ୍ଞା ହଉଛନ୍ ଗଭର୍ଣ୍ଣମେଣ୍ଟ ଡକ୍ଟର। ତ ଦେଖୁନ୍, କେତେ ସାରା ଲେଡ଼ିଜ୍, କେତେ ସାରା ଜେଣ୍ଟସ୍, ମାନେ 200ରୁ 250 ପ୍ରାୟ ସମସ୍ତେ ଥିଲେ। ଆଉ ଏଛେନକା ମିଟିଂଟା ଷ୍ଟାର୍ଟ ହେବା ଫ୍ରେଣ୍ଡସ୍ ମାନେ। କିଛି କିଛି ସୁଟିଂ ମୁଇଁ ଆପଣମାନଙ୍କ ଲାଗି ରଖିଦେଇଛେ, ଯେନ୍ଟାକି ଆପଣମାନେ ଦେଖିବେ ବିଲ। ଆଉ ତାପରେ ଡାନ୍ସ ପ୍ରୋଗ୍ରାମ୍ ଅଛେ, ତାପରେ ଆମର ମେସିନ୍ ବାବଦରେ ଜାଣବେ, ତାପରେ ପାଣି ବାବଦରେ ବି ଜାଣମା। ତ ଏଇଟା ଜଣେ ସାର୍କେ ମୁଇଁ କହିଲି, ରିକ୍ୱେଷ୍ଟ କଲି କି ଟିକେ ସୁଟିଂ କରିଦିଅ ବୋଲି। ଆଉ ମୁଇଁ ତ ବସିଛେ, ଦେଖିପାରୁଥିବେ। ତ ସେ ସାର୍ ଯାଇକିରି ସବୁଆଡ଼େ ଟିକେ ଟିକେ ସୁଟିଂ କରିଦେଲେ। ପ୍ଲିଜ୍ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟା କେହି ବି ସ୍କିପ୍ କରିକି ନା ଦେଖୁନ୍, କଣ୍ଟିନ୍ୟୁ ଭିଡ଼ିଓରେ ଜୁଡ଼ି ରହିଥାଉନ୍, ଯେନ୍ଟାକି ଆଜିକା ଆପଣମାନଙ୍କର ନିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟେ ଯିବା, ଗୋଟେ ମେସେଜଟେ ଦେବାର୍କେ ଚାହିଁବି ମୁଇଁ, ଯେନ୍ଟାକି ଡେଲି ଡେଲି ଆପଣମାନେ ଆପଣମାନଙ୍କର ପରିବାରକେ, ଆପଣମାନଙ୍କର ଛୁଆ ପିଲାମାନଙ୍କୁ କେନ୍ ମାଧ୍ୟମରେ ସ୍ଲୋ ପଏଜନ୍ ଟିକେ ଟିକେ ଦଉଛନ୍, ସେ ଡିଟେଲ୍ସରେ ମୁଇଁ ଆଜିକା ସେ ଭିଡ଼ିଓରେ ସେଟା ଦେଖେଇ ଦେଇଛେ। ତ ଯାଉଁ ଇହାଚିନିକା କ୍ୟାଙ୍ଗେନ୍ ମେସିନ୍, କ୍ୟାଙ୍ଗେନ୍ ମେଡ଼ିକାଲ ଡିଭାଇସ୍ର ଡେମୋଟା ବି ଦେଖମା, ଆଉ ସାର୍ କାଣା କାଣା କହୁଛନ୍ ଟିକେ ବାଗିଲେ ମୁଇଁ ସେଟା ସୁଟିଂ କରିଦେଇଛେ, ସେଇଟା ବି ଶୁଣମି। ତ ପ୍ଲିଜ୍ ହାତ ଯୋଡ଼ିକି ନିବେଦନ, ସମସ୍ତେ କଣ୍ଟିନ୍ୟୁ ଥାଉନ୍ ଭିଡ଼ିଓରେ।
ଆପଣଙ୍କର ଘର, ଆପଣଙ୍କର ପରିବାର ଲାଗି ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଇପାରବା, ଯଦି ଆପଣ ଠିକ୍ ଭାବେ ଦେଖିବେ। ଦେଖ, ଏখানে ବିଭିନ୍ନ ବିଭିନ୍ନ ପାଣି ଅଛି, ହେଲା। ଏବେ ଦେଖୁଛେ, ଏଇଟା ହଉଛି ଆମର ମେସିନ୍କେ ଯେନ୍ ପାଣିଟା ବାହାରକେ ବାହାରୁଛି, ହେଲା। ଏଟା ବାହାରକେ ଗଲା ପରେ ଏଟା ବିସଲେରୀ, ଇ ପାନି 20 ଟଙ୍କା ଲେଖା ଲିଟର ଦେଇକି ପିଇସୁଁ। ଧରୁନ୍ ମୁଇଁ ଷ୍ଟିକରଟା ଖୋଲିଦେବି, ଆପଣମାନେ 20 ଟଙ୍କା ଲେଖା ଦେଇକି ଟିକେ ଘିନବେ କେନ୍? ଷ୍ଟିକର ଓହ୍ଲେଇ ଦେଲେ 20 ଟଙ୍କା ଦେବେ। ଇ ଷ୍ଟିକରର ଦାମ 20 ଟଙ୍କା, ଖୁଲୁମ କଥା ବିସଲେରୀ ଲେଖା ହେଇଛି। ଆମେ ଯେତେବେଳେ ଆଡଭର୍ଟାଇଜ ଦେଖସୁଁ, ଯେନ୍ ଜିନିଷଟା ଆଡ୍ ଦେଖସୁଁ, ତାହାକୁ ଲାଗ୍ସି ଆମକୁ ଭଲ ଜିନିଷ। ବୋଲେ ଇ ଆଡ୍ ଦେଖିଲେ 20 ଟଙ୍କା ଲେଖା ଲିଟର ଦଉଛୁ, ଏଇଟା କଥା ଆପଣ ଦେଖୁଛୁ, ହେଲା। ଏଟା ବିସଲେରୀ।
ଯେହେତୁ ହଲ୍ରେ ବହୁତ ସାରା କୁଲର୍ ଫ୍ୟାନ୍ ଚାଲୁଥିଲା, ସେଥିଲାଗି ସାର୍ଙ୍କ ଭଏସ୍ଟା କ୍ଲିଅର୍ଲି ନା ଆସୁଥାଏ ଫ୍ରେଣ୍ଡସ୍ ମାନେ। ତାରପରେ ରଖାଯାଇଥିଲା ଆମର ଏଣ୍ଟରଟେନମେଣ୍ଟ ଲାଗି ଛୋଟ ଛୋଟ କୁନି କୁନି ଛୁଆମାନଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍। ଏତେ ସୁନ୍ଦର ଭାବେ ଛୁଆମାନେ ଡ୍ୟାନ୍ସ କଲେ ନା, ବହୁତ ବହୁତ ମଜା ଆସିଗଲା। ମାନେ ଯେନ୍ ଗରମଟା ହେଉଥିଲା ସେଟା ଘାକେ ଗାୟବ ହେଇକିରି ଏନର୍ଜି ପାୱାର ଆସିଗଲା। ତ ଦେଖୁନ୍, ଛୋଟ ଛୁଆମାନେ କେନ୍ତା ନାଚୁଛନ୍ ଯେ ମ୍ୟୁଜିକ୍ ମୁଇଁ ଦେଇ ନା ପାରବାର୍। ବହୁତ ସୁନ୍ଦର ସୁନ୍ଦର ଗୀତରେ ସେମାନେ ଡ୍ୟାନ୍ସ କଲେ, କପିରାଇଟ୍ ପଡ଼ିଯିବା, ସେଇଟା ବି ଗୋଟେ ଡର ଲାଗ୍ସି, କାଁ କରିବେ କହୁନ୍। ଆଉ ଡେଲି ଡେଲି ଭିଡ଼ିଓଟା ମୁଇଁ ଦେଇ ନା ପାରବାର୍ ଫ୍ରେଣ୍ଡସ୍ ମାନେ, ଜାଣୁଥିବେ।
ଇହାନି ମତେ ନା ବହୁତ ପ୍ରେସର୍ ହେଇଯାଇଛେ କାମର। ଆଉ ଇହାଚିନିକା ଦେଖୁନ୍, ସାବିତ୍ରୀ ବ୍ରତ ଭିଡ଼ ଟାଇମ୍ରେ ମୁଇଁ ହେଟା ମିଟିଂ ଆଟେଣ୍ଡ କରିଥିଲି। ଆଉ ସେଇଦିନ ରିଟର୍ନ କରିକିରି ଘରକେ ଆସିଲା ବେଲେ ହେ ଦୋକାନରେ ବସିଲି ଯେ ମୋତେ ରାତି 8ଟା ହେଇଗଲା। ମାନେ ଫେରୁ ଫେରୁ ଆମେ ସକାଳ 8ଟାରେ ଗଲୁ ଆଉ ଫେରୁ ଫେରୁ ହେଇଗଲା ଆମର୍ ସନ୍ଧ୍ୟା 5ଟାରେ। ମିଟିଂଟା ସରିଲା କି ଆମେ ସାଙ୍ଗେ ସାଙ୍ଗେ ବାହାରିକିରି ପଲେଇ ଆସୁ ଗଲୁ। ତ ଯାହା ହଉ, ଆଜ୍ଞାକର 6-2 ଡ୍ୟୁଟି, ହେଥିଲାଗି ସେ ଦୋକାନରେ ବି ସକାଳ ଟାଇମ୍ଟା ମାନେ ଲିସା ସାଙ୍ଗେ ହେଲ୍ପ କରାକରି ହେଇକିରି ବିକାବିକି କରିନେଲେ। କିନ୍ତୁ କେନ୍ ସାମାନ କିନୁଅଛେ ବାପ ଝିଅ ବିଲକୁଲ ବି ଜଣା ନାହିଁ ତାଙ୍କୁ। ହେଥିଲାଗି ନା ସେମାନଙ୍କୁ ଲେଟ୍ ଲେଟ୍ ହେଉଥାଏ କଷ୍ଟମରମାନଙ୍କୁ ସାମାନ ଦେବାର୍ ଲାଗି। ତ ମୋର୍ ନିକେ 50ରୁ 55ଟା କଲ୍ ଯାଇଥିଲା ନ କଷ୍ଟମରମାନଙ୍କର, ମାନେ କେତେବେଲେ ଦୋକାନକେ ଆସ୍ବ, ଆମେ ସମସ୍ତେ କିଣିଯିମୁ ବୋଲିକିରି। ମାନେ ଗାଡ଼ିରେ ଥାଏନ ଆଉ ସମସ୍ତଙ୍କୁ ହେନ୍ତା କଣ୍ଟାକ୍ଟ କରି ଚାଲିଥାଏନ। ଘରକେ ଆସିଲି, ଜଷ୍ଟ ଫ୍ରେଶ୍ ହେଇଛେ ଆଉ ତାରପରେ ଦୋକାନରେ ବସିଲି ଯେ ସିଧା 8ରୁ 8:30 ହେଇଗଲା। ଫ୍ରେଣ୍ଡସ୍ ମାନେ, ସବୁ ଆଡ଼ର କାମକେ ମ୍ୟାନେଜ୍ କରବାର୍କେ ପଡ଼୍ସି। ଆଉ ଲିସା ସବୁ ଜିନିଷ ଦେଇ ନାଇଁ ଆନେ, ନର୍ମାଲି ଯେନ୍ଟା ଛିଟିଆ ସାମାନ ମାନେ ଗୁଟେ ଯୁଡ଼େ ଦେଇପାରସି, ଆଉ ବାକି ସାମାନ ଭେରାଇଟି ଆଇଟମ୍, ତାର୍ ମାନେ ଚୁଡ଼ି ଆଇଟମ୍ ହେଲା, ଆହୁରି ବି ମଙ୍ଗଳସୂତ୍ର ଆଇଟମ୍ ହେଲା, ଛୋଟିଆ ଛୋଟିଆ ଜିନିଷ। ଆଉ ଯେନ୍ଟା ଭେରାଇଟି ଦେଖାବାର ଅଛି, ସେଟା ଭଲ୍ ଭାବେ ସେ ସମସ୍ତଙ୍କୁ ଦେଖେଇ ନାଇଁ ପାରେ କେନ୍ କେନ୍ଟା କେତେ ରେଟ୍ ବୋଲିକିରି। ହେଥିଲାଗି ସମସ୍ତେ ଜଗିଥିଲେ ବହୁତ। ଗୋଟେ ସେକ୍ସନ୍ ସରିଗଲା ଫ୍ରେଣ୍ଡସ୍ ମାନେ, 2 ବାଜିଥିଲା ଏଇଟା ଆଉ ଲଞ୍ଚ ଟାଇମ୍ ହେଇଯାଇଥିଲା ନ। ତ ଦେଖୁନ୍, ଭାଇମାନେ ସବୁ ତ ଧାଡ଼ି ଲମ୍ବିଛନ୍ ଆଉ ନାନୀ ଭଉଣୀମାନେ ଆମେ ସବୁ ଭାତ ତିଅଣ ଧରିକିରି ଆସିକିରି ବାରଣ୍ଡାରେ ସମସ୍ତେ ବସିଲୁନ। ଏତେ ଜୋର ଗରମ ହଉଥିଲା, ଗରମ ଗରମ ଖାନା ଖାଇକିରି ଜଲ୍ଦି ଯିମା, ଆମର ସେକେଣ୍ଡ ସେକ୍ସନ୍ ଆରମ୍ଭ ହେଇଯିବା 3ଟାରେ। ଆର୍ ଆମର ମହାଗୁରୁ ଆଇଛନ୍, ଗ୍ରେଟ୍ ଲିଡର, ତାଙ୍କର ସାଙ୍ଗେ ଭେଟ ହେମା। ଫାଇନାଲି ସେକେଣ୍ଡ ସେକ୍ସନ୍ ଆରମ୍ଭ ହେଇଗଲା ଆମର ମହାଗୁରୁନୁ, ଯିଏ ଆସିଥିଲେ ରାୟପୁରନୁ। ତାଙ୍କର ନାଁ ହେଉଛି ୱାଇକେ ପ୍ରଧାନ ସାର୍। ସେ ହେଉଛନ୍ ଆମର ଓଡ଼ିଶା ଟିମ୍ର ମେନ୍ ଲିଡର ଆଉ ତାଙ୍କୁ ଆମେ ସମସ୍ତେ ନମନ କରୁଛୁ। ଆଉ ତାଙ୍କର ଏକ ଏକ ୱାର୍ଡ଼ ଆଉ ମାନେ କାନରେ ବାଜିକିରି ନା ପୁରା ଦିମାଗ ତକ ଯାଉଥିଲା। ମାନେ ଗୋଟେ କାନରେ ଶୁନିକରି ଆଉ ଗୋଟେ କାନେ ଯେନ୍ତା ଲୋକ ବାହାର କରିଦେସନ୍, ବିଲକୁଲ ନୁହେଁ ଫ୍ରେଣ୍ଡସ୍ ମାନେ। ୱାଇକେ ପ୍ରଧାନଙ୍କର ସ୍ପିଚ୍ରେ ଆମର ଯେନ୍ ବସିଥିଲୁ ଚେୟାର ମାନେ ବି ଭାଇବ୍ରେସନ୍ ହେଇଯାଉଥିଲା, ଏନ୍ତା ଦମଦାର ଭଏସ୍ ଅଛେ। ତ ଆପଣମାନେ ଶୁଣବାର୍କେ ଚାହିଁବେ ବେଲେ ପ୍ଲିଜ୍ ୱେଟ୍ କରିଥାନ୍, ମୁଇଁ ଟିକେ ବାଗି ତାଙ୍କର ସୁଟିଂ ବି ରଖିଛେ।
आप देखिए, अपना आदमी है, वो नौकरी करते थे, साल हो चुका है डायरेक्ट सेलिंग नेटवर्क मार्केटिंग को। जितने भी कंपनियां आया, सबने सपना दिखाया, सबने सपना दिखाया, बहुत अच्छा किया कि हम लोग सपना देखना ही जानते थे, तो हम आम आदमी सपना देखना शुरू किए। लेकिन उस आज एक कंगन वाटर आया है, वो कंपनी ने आपकी सपना को पूरा नहीं किया और आपकी सपना को कोई चीज, कोई कंपनी पूरा कर सकता है तो एनर्जी कंगन वाटर ही कर सकता है। कोई दूसरा।
କେଙ୍ଗେନ୍ ୱାଟର ମେଡ଼ିକାଲ ଡିଭାଇସ୍, ଯେନ୍ଥିରେ ସାତ ପ୍ରକାରର ପାଣି ଅଛି। ତ ଷ୍ଟ୍ରଙ୍ଗ ଏସିଡ଼ିକ୍ ୱାଟର 11.5 pHର ପାଣି ମୁଇଁ କାଢ଼ିଛେ। ଆପଣମାନେ ଆପଣମାନଙ୍କର ପରିବାରକେ ଦିନକ କେତେ ଲେଖା, କେତେ ଗ୍ରାମ ଲେଖା ପଏଜନ୍ ଦେଉଛନ୍ ଯେ ଦେଖିଦଉନ୍। ଏଇଟା ମୁଇଁ 25 ମିନିଟ୍ ହେଲାନ, ମୁଇଁ ଏଥିରେ ପରିବା ପତ୍ର ସବୁ ବୁତରେଇ ଦେଇଛେ ଦେଖୁନ୍। ଆଉ ଏଥିରେ ଯାହା ଯାହା ପେଷ୍ଟିସାଇଡ଼୍ସ ଅଛେ ସବୁ କେନ୍ତା କାଢ଼ିଛେ ଆମର 11.5 pHର ପାଣି, ସେଇଟା ଦେଖମା। ଆର୍ ଆମେ ଆମର ପରିବାର, ଆମର ଛୁଆ ପିଲାକୁ ଆମେ କାଣା ଖାଇବାର୍କେ ଦଉଛୁ, ସେଇଟା ବି ଦେଖମା। ଫ୍ରେଣ୍ଡସ୍ ମାନେ, ହ୍ୱାଇଟ୍ କଲର୍ର ପାଣି କେନ୍ତା ୟେଲୋ କଲର୍ ହେଇଯାଇଛେ। ତ ଭାବୁନ୍, ଆପଣମାନେ ଆପଣମାନଙ୍କର ପରିବାର, ଆପଣମାନଙ୍କର ଫ୍ୟାମିଲି ମେମ୍ବର୍ସ, ଆପଣମାନଙ୍କର ପିଲା ଛୁଆକେ ଡେଲି ଏତ୍କି ଏତ୍କି ଲେଖା ପେଷ୍ଟିସାଇଡ଼୍ସ ଖାଇବାର୍କେ ଦଉଛନ୍। ତ ଆପଣମାନଙ୍କର ହାତେ ଆପଣମାନଙ୍କର ବିଚାର ରହେଲା।